ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପାଖକୁ ଆସ, ପାଖକୁ ଆସ, ଆହୁରି ଆସ, ପାଖେଇ ଆସ। ଶାଶୁ ବୋହୂ। ହଁ, ତ କଥା ହେଉଛି, ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଶାଶୁ ବୋହୂ ମା ପୁଅ। ମାନେ ଏଠି ମା ପୁଅ ଅଛନ୍ତି, ଶାଶୁ ବୋହୂ ବି ଅଛନ୍ତି। କ'ଣ ଚାରି ଜଣ ଅଛନ୍ତି ନା ତିନି ଜଣ ଅଛନ୍ତି? ଓ ଆସିଗଲା ମୋ କଥାରେ। ଆଉ ତ ବହୁତ ଦିନ ପରେ, ପାଖାପାଖି ୱାନ୍ ୱିକ୍ ପରେ ଶୁଭଲକ୍ଷ୍ମୀଙ୍କ ସହିତ ମୋର ଯେଉଁ ଭିଡ଼ିଓଟି ଆରମ୍ଭ ହେଇଛି, ମିଶେଇ କରି ଆରମ୍ଭ ହେଇଛି। ଆଉ କ'ଣ ହେଇଛି, ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି, ପୁଣି ବେତାଳିଆ ହେଇଯିବ କଥା। ସକାଳୁ ସକାଳୁ ମୋ ବୋଉ କହିବ କ'ଣ ପ୍ଲାନିଂ କରି ରଖିଛି। ମୋତେ ଉଠେଇଲା, ଟାଇମ୍ ହେଇଗଲା 10:30, ସରି 10ଟା। ତା ଦେହରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି 10:30 କରିଦେଲି, ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ବୋଉ କହିବ କ'ଣ ପ୍ରୋଗ୍ରାମ୍।
ଶାଗ ଉପାଡ଼ିବା।
ଶାଗ ଉପାଡ଼ିବା।
କୁଶଳା।
କୋଉ କାହା ଶଳା?
କୌଶଳା।
ତା ଭାଇ ମୋ ଶଳା।
ହଁ, ସେଇଆ ସମସ୍ତେ ଜାଣିଛନ୍ତି।
ତାପରେ?
ତାପରେ କଲରା ଦିଟା ଦେଖିକି ଆଣିବା।
କଲରା ବି ହେଇଛି କି ଆମର? ଯା ଚାଲେ, ହଉ ହେଲା। ଆଉ ତମେ ମାନେ ଏଠି କଥା ଅଛ, ମାଉସୀ କଂସା ବାସନ ମାଜୁଛନ୍ତି, ସିଏ ଏମିତି ବସିଛନ୍ତି ଯେ ସେ ପୁରା ଷ୍ଟାଚୁ ହେଇଯାଇଛନ୍ତି। କାଳେ ଧଡ଼ ଧଡ଼ ଖଡ଼ ଖଡ଼ ଶୁଭିବ, ପୁଅ ପୁଣି କହିଛି। ଆଚ୍ଛା ହଉ ମାଉସୀ, ତମେ ମାଜ, ତମେ ମାଜ।
ଆମେ ଚାଲିନୁ।
ଆମେ ଚାଲିଲୁ ଶାଗ କିଆରି। ଆସ ଆସ। ତମେ ତ କୁନ୍ଥଉଛ କାଇକୁ?
ତା ଭଲ ଲାଗୁନି ବା ତାକୁ ଚା।
ଭଲ ନା, ତାଙ୍କ ଦେହ ଟିକେ ଭଲ ନାହିଁ ତ ସେଥିଲାଗି ଟିକେ କୁନ୍ଥଉଛନ୍ତି। କୁନ୍ଥେଇବେ କ'ଣ, ଦେହ ଭଲ ନାହିଁ ଆଉ ସେ ହବ। ଆଉ ଦେଖିକି ଆ ଦେହରେ ଅନାନି ଧଣିଆ ବି ଅଛି, ଶାଗ ବି ଅଛି। ଆମର ଶାଗ ନବା, ଶାଗ ରାଇ ହବ। ତାପରେ ବିଜୟ ଭାଇଙ୍କି କହିଛି, ସେ ଆସିବେ, ଆଉ ଯାହା ଅଛି ତାଙ୍କୁ ଦବା, ସେ ତାଙ୍କର ଭାଜି। ଶୁଭିଲା? ହଁ? ଦେହ ଠିକ୍ ହେଇଗଲା? ହଡର ଖାଇକି, ହଡର ଗେଟ୍ ଦେଇ କ'ଣ କହିବ, ହଡର ହରଡ଼ ଖାଇକି ଦେହ ଠିକ୍ ହେଇଗଲା। ଚାଲ, ଧଣିଆ ପତ୍ର ବି ଆସିବ। ତାକୁ ଏମିତି ସାଇଜ କରିକି ଓପାଡ଼ ହେଲା, ସବୁ ଓପାଡ଼ିକି ତାକୁ ଉଜାଡ଼ି ଦିଅ। ହଁ, ଯାଉନା ଏପଟକୁ। ତାପରେ ଯୋଉଟା କିଛିଟା ଓପାଡ଼ିବା, ଆଉ ଥରେ ଦୁଇଥର ହବ, ତାପରେ ସଇଲା। ବାସ୍, ଆଉ ସବୁ ଚାଲିଲେ। ମୋ ବୋଉ କ'ଣ ତ ଯୋଉ ବାଦାମ ପାଲା ସେମାନେ ଉପାଡ଼ୁଛୁ? ହଁ, ବାଦାମ କିଆର
ଦେଖିକି ବଡ ଉପାଡୁଛି, ମୁଁ ଭାବୁଛି ରହିବ।
ନା ନା, ରହିବନି।
ନେଇବା ତମର ଆଉ କଣ କରିବା?
କିଆରି ଉଜୁଡ଼ା ହବ।
କିଣିବା।
କଣ କରିବା?
ତମେ ସେ ସବୁ କର, ମୁଁ ଏ କିଆରି ଉଜୁଡ଼ା ହବନି, ଏ କିଆରି ଶାଗ ଉଜୁଡ଼ା ହେଇଯିବ।
ଦେଇଦେବେ।
ଆ ଦେହରେ ଯୋଉ ଅଛି ଆମର କୋବି, ସେ କୋବିର ଯତ୍ନ ନିଆହବ। ତମେ ଏତେ ଦୂରୁ ଦୂରୁ ଗୋଟେ ଗୋଟେ ବଡ଼ ବଡ଼ କାଇଁ ଉପାଡୁଛ ରେ? ଯେତିକି ଉପାଡ଼ିଆ ଦେଖ, ମୁଁ ଏଠି ଉପାଡୁଥିଲି ଧଣିଆ, ମୋ ବୋଉ ଉପାଡ଼ିଲାଣି। ମୁଁ ତମକୁ ଧଣିଆ ଦଉଛି, ହେଲା?
ଏମିତି କରି ରଖୁଛ କାଇଁ?
ଦେଖୁନ, ସେ ଖାଲି ଚକୁଡ଼ି ଦଉଛି ଶାଗ ଗୁଡାକୁ।
ନେ।
ଆଲୋ।
ସେ କହୁଛନ୍ତି ଓପାଡ଼, ତମେ ସବୁ ଚକୁଡ଼ି ଦେବ।
ସେ ବା ଖାଲି ଚକୁଡ଼ି ଦେବ।
କି କଥା!
ତା ବାପ ସେଇଆ।
କେମିତି ସାରିବେ ବୋଲି ସେ।
ହଁ, ନେଇନି ବା।
ସରିଲା।
ଶୋଇଲା।
ଆଉ ଯୋଉ ଶାଗ ହେଇଗଲା, ଦେଖ ଆମର ଶାଗ। ମାଉସୀ ତାର ଘର କାମ ସାରିଗଲେ। ଆଉ କ'ଣ କହୁଥିଲି, ଏ ବାଇଗଣଟା ଆଜି ଅମଳ ହବନି?
କାହିଁ ବାଇଗଣ?
ନୂଆ ବାଇଗଣ ସେଇଠି ଅଛି।
ହେଇଛି?
ହଁ, ଆଜି ଶୁଭଲକ୍ଷ୍ମୀଙ୍କ ହାତରେ ନୂଆ ବାଇଗଣ ଅମଳ ହବ। ଚାଲ।
ଖାଇଲା ଭଳି ହେଇଗଲାଣି।
ହୁଁ, ଚାଲ।
ଗୋଟିଏ ଗୋଟିଏ ବାଇଗଣ ହେଇଛି, ସେଇଟାକୁ ଲକ୍ଷ୍ୟ କରୁଛ ନବାକୁ?
ଆଉ କ'ଣ ଭାବୁଛ?
ସେଟା ପୁଣି ଆହୁରି ବଢିବ ନା ବୋଉ?
ବଢିବ।
ବଢିବ, ତମେ ଇଏ କଷି ରଖିଦବ। କଷି ବାଇଗଣ ରଖିଦବନି।
ତା ବାଇଗଣ। ଏଟା କଷି।
ବଢିବ, ବହୁତ ବଡ ହବ। ଏ ଏତେ ଛୋଟ କଣ ହେଇଯିବ?
ଫାଷ୍ଟ ବାଇଗଣଟା ଆଜି ଗୋଟେ ଖିଆ ହବ।
ନା ବୋଉ, ଇଏ କଟା।
ସେ ବଢିବ ଯେ, କିନ୍ତୁ ଏଇଟା ତମେ ତା ଭିତରେ ତମର ଘରକୁ ଯିବାର ପ୍ଲାନ୍ ଅଛି, ତମେ ପଳେଇଯିବ, ତମେ ଆଉ ଅମଳ କରିପାରିବନି ନା। ଟାଣିଦିଅ ଟକ୍ ଉପରକୁ। ଓ, କ'ଣ କଲ ତମେ?
କଣ୍ଟା ପଶିବ ଦେଖି।
କଣ୍ଟା ପଶିଯିବ ନୁହଁ, ଏଇଭଳିଆ କଣ୍ଟା ବାଇଗଣ ଯୋଉରା, ସେଇଟା ବହୁତ ଟେଷ୍ଟି।
କଣ୍ଟା ଦେଖୁଛ, ଆମର ଯେ ପୂର୍ବଟା କଣ୍ଟା ନଥିଲା ନା।
ବୋଉ, ଆକୁ କ'ଣ କରିବୁ କହନି? ହଲାନି, ଦି ଫାଳ କରିଦେବୁ ମଝିରୁ, ତେଲ ଟିକେ ପକେଇଦବୁ, ଟିକେ ଭାଜିଦବୁ। ବୋଉ, ପୋଡ଼ିବନି ଫାଷ୍ଟ ବାଇଗଣ, ଚାନ୍ସ ନାହିଁ। ତା ଦେହରେ ଆହୁରି ବି ହେଇଛି। ଏଇଟା ଦେଖ, ବାଇଗଣ କିଆଟା ଆମର। ବାଇଗଣ ଯେତେବେଳେ ଝୁଲିବ ବଡ଼ ବଡ଼, ଓହ, ମଜା ଆସିଯିବ ରେ।
ଚାଲ ନିଅ।
ମଜା ଆଏଗା।
ମଜା ଆଏଗା।
ଆଉ ଏଇଟା ଗଣ୍ଠି କାକୁଡ଼ି।
କାକୁଡ଼ି ଗୋଟେ ଦି ଲଗା ହେଇଛି। ଅମୃତଭଣ୍ଡା ପାରିବା ଚାଲ, ପାଚି ଯାଇଛି।
ତୋ ବାପା କହୁଛନ୍ତି ଆଉ
ସବୁ।
ଖାଇସାରିଲୁଣି ତିନି ଚାରିଟା।
କହିଲେ।
ହୁଁ। ଓହ, ଅମୃତଭଣ୍ଡା ଖାଇଦେଲା ବେଳକୁ ବୁଝିପାରିଲ ଯୋଉ କ୍ଲିଅର ହଉଛି, ବିଶ୍ୱାସ କର, ମାନେ କୋଉଥିରେ ଆଉ ହବନି। ବୁଝିପାରୁଛ ନା? ପାରିବା ତମ ପାଇଁ ଅପେକ୍ଷା କରିଥିଲୁ ଆମେ, ତମେ ଆସିଲେ ପାରିବ ବୋଲି। ପାରୁନା?
ନା ନା।
କେମିତି ପାରିବ? ଏ ବୋଉ ହାଡ଼େ କଲରା।
ସେଡ଼ି ପକେଇ, ସେଡ଼ି ପକେଇ ଦଉନ।
ବୋଉ କଲରା ତୋଳି ସାରିଲାଣି। କେତେଟା ଖଣ୍ଡ ବାହାରିଲା ଲୋ? ହୁଁ।
ଛଅଟା।
ହରଡ଼ ଗୁଡା ତୋଳିବାକୁ ପଡିବ।
ହଡର ଆଉ ଅଛି ନା? ହେଇବା ଆଉ ଗୋଟେ ଅଛି ଏଇଟା।
ଏଇଟା?
ହଁ।
ନା, ଏଇଟା ଛୋଟିଆ ପୁରା।
କୋଉଟା?
ଏଇଟା ତ।
କୋଉଠି ଛୋଟିଆଟା ଲୋ?
ଆଉ ପୁରା ପକେଟ ନା।
ହଉ।
ତୁ କହିଲୁଣୁ ମାନେ ନେଇଯାଉଛି।
ନେଇ ଆସ। ଛୋଟ କହିକି ନେଇକି ପଳେଇ ଆଇଲା ଲୋ, ପଳେଇ ଆଇଲା। ଆରି ଭିତରେ ଭିତରେ ହେଇଛି କଲରା, ଦେଖ କେତେ।
ମାଲୋ, ଏଇଆକୁ ନେ।
ଏହା କେତେ ବାହାରିଲା ବୋଉ? ଦେଖ, ଯାଉ ଦି ଚାରି ପିସ୍ ବାହାରିଲା, ଆଉ କଣ?
ଏଇଆକୁ ଖାଲି ଖଣ୍ଡେ ଆଳୁ ପକେଇଦେବୁ, କଞ୍ଚି ରଗଡ଼ା ଭଜା କରିକି ଖାଲି ଗରମ ଗରମ ତାକୁ ଦେଇଦେବୁ।
ଖଣ୍ଡେ ଆଳୁ ନ ପକେଇଲେ ବି ଚଳିବ, ଖାଲି ତ ଓହ କି ରଡ କଷ ଲାଗିବ। କିଛି ନହେଲେ ମୋ ବୋଉ କରିଦବ, ତମେ ସେଇ ସାଇଡରେ ଛିଡ଼ା ହବ। ହଉ, ତମେ ଧର, ମୁଁ ସେଇଟା ନେଇ ଆସେ। ସକାଳୁ ସକାଳୁ ଟିକେ ମୁଁ ଖାଇଦିଏ। ଆଉ ମୋ ପାଇଁ ଯୋଉ କହୁଥିଲ ବନେଇବ ବୋଲି, ମୋର ବନେଇଲନି କି? ମୁଁ ଯୋଉ ପନିର ରଖିଥିଲି, ଯୋଉ ପକୋଡ଼ାଟା।
ଦେଖି ନୁନିଆ ଶାଗ କେମିତି ହେଇଛି।
କୋଉଠି?
କି ଶାଗ?
ସୁନସୁନିଆ ଶାଗ।
କି ଶାଗ?
ସୁନସୁନିଆ ଶାଗ।
ନା, ବୋଉ କଣ କହୁଛନ୍ତି?
ତାର ଦୁନିଆ ପ୍ରକାର ନାଁ ଧରିବନି।
ଗୋଟେ ଆଣ, ଯେତିକି ଖାଇବୁ ସେତିକି ଆଣ। ଆଟ ଏ ଟାଇମ୍ ଦି ତିନିଟା ଆଣ। ଆଣନି, ପାଚୁ ସେ ଗଛରେ ରହିକି।
ଏଇଟା ଗେଡି ଦେଇ ପାଇଁ ରଖିଥିଲି, କିନ୍ତୁ ଏତେ ପାଚିଗଲା, ମୁଁ ବାଧ୍ୟ ହେଲି ନେବାକୁ। ଧର ଆଉ ଗୋଟେ।
ଓହ, ଏ ପାଚି ଯାଇଛି ପୁରା।
ହଁ ଭାଇ, ଏଇଟା ପାଚି ଯାଇଛି।
ମୁଁ ଖାଲି ଲୋଭ କରିକା ରହିଛି। ଦେଖିକି ଆସୁନ। ଦେଖୁନୁ।
ନାଟକ କରିବି। ହଉ, ଆସ ଶାଶୁ।
ଗେଡି, ଖାଇଦବୁ।
କଣ ମୋବାଇଲରୁ ଗେଡି ଭିଡିଓ ଦେଖିବେ ତ ଆଗେ କଲ୍ ଆସିବ।
କହିବ ଗେଡି, କହିବ, ଆଲୋ ବୋଉ, ମୁଁ ଜାଣିଛି ତୋ ପୁଅଙ୍କ ନାଗି ଲୋଭ କରୁଛୁ ବୋଲି, କିନ୍ତୁ ଏମିତି କହିଲୁ। ଖାଇଦବୁ ବନିଆ, ଖାଇଦବୁ।
ଏବେ ମାମୁଁ ଖାଇଦବ।
ରଖି।
ଆରେ ଅଛି, ଆହୁରି ବହୁତ ଗୁଡେ ଅଛି, ହେଲା। ଆସିବେ ଖାଇବେ ଛୁଆ। ନିଅ ନିଅ, ଦାରୁଣ ଧରୁନ। ଓ ଦାଦା, ଓ ଦାଦା, ଦାରୁଣ ଧରୁନ।
ମୁଁ କଣ କହିଥିଲି ଖାଇବାକୁ? ନହେଲେ ପାଣିଆ ପାଣିଆ କରିକି ବୋଉ ମେଞ୍ଚେ ନେଇ ଆଣିନି।
ଶଳା, କଣ କରିବୁ, ଦେଲେ ଖରାପ, ନଦେଲେ ଖରାପ। କୋଉଠି ପାଣିଆ ହେଲାଣି?
ଏଥିରେ ଚିନି ପଡୁନି ରେ।
ନା, ଚିନି ପଡୁନି ପା।
ମୁଁ କଣ ନା ନା ନା।
ତମ ପାଇଁ ଚିନି ଭଲ ନୁହଁ। ଦେହ ଖରାପ ଥିଲେ ଲୋକଙ୍କର ଚିନି ଖାଆନ୍ତିନି, ବୁଝିପାରୁଛ ନା? ଗୁଡ଼ ଖାଇବ, ରସଗୋଲା ଖାଇବ, ମିଠା ଖାଇବ। ହଁ?
ସେଟାରେ କଣ ଚିନି ପଡୁଛି?
ତ ସକାଳୁ ସକାଳୁ ଗୋଟେ ବୋବାଲିଆ ଖାଇବା ରେଡି ହେଇଛି। ଆଉ ମୁଁ ଏଇ ଖାଇବା ରେଡି କରିବା ସମୟରେ ଆମ ବଡ଼ ଭାଇ ଆସିକି ପହଞ୍ଚନ୍ତି, ବିଜୟ ଭାଇ। ଭାଇ, ଧରନ୍ତୁ।
ସେଦିନ ଆମେ ଖାଇଥିଲୁ, ଆଜି ବି ଖାଇବା, 2 ଦିନ ହେଇଗଲା।
ହଁ, ବଢ଼ିଆ ଆଇଟମଟା। ଆଉ ଏପଟେ ଆମର ଶୁଭଲକ୍ଷ୍ମୀ ବନଉଛନ୍ତି, ହେଲା, ଏୟାର ଫ୍ରାୟରରେ କ'ଣ ବନଉଛ? ପନିର, ପନିର।
ଆରେ, ମୁଁ ଷ୍ଟାର୍ଟ କଲି।
ଆଜ୍ଞା, ଆପଣ ଖାଆନ୍ତୁ। ପନିର ବନଉଛନ୍ତି, ପନିର। ଆଉ ଟିକେ ମସଲା କଲାନି, ସେଥିରେ ଗୋଳେଇକି ଫ୍ରେଞ୍ଚ ଫ୍ରାଇସ୍ ଟିକେ କରିଦିଅ ଏକାଥରେ। ହଁ, କେମିତି ଲାଗୁଛି କୁହନ୍ତୁ? ଗୋଟେ ମିଠାସ ଅଛି ନା ଏଥିରେ? ହଁ।
ସ୍ପେଶାଲ ଅଛି।
ହଁ, ବଢ଼ିଆ ଲାଗୁଛି, ସ୍ପେଶାଲ ଲାଗୁଛି ପୁରା। ଆମେ ବସିଲେ ବହେ ଖାଇଦେବା ଏଗୁଡ଼ା।
ଏ ହେଇଛି କ'ଣ, ଟିକେ ଚାବିବାକୁ ପଡୁଛି। ତା ଭିତରଟା ଟିକେ ରସ ଅଛି।
ହୁଁ ହୁଁ ହୁଁ
ତା ଟେଷ୍ଟଟା ଭଲ ଲାଗୁଛି।
ନେଇକି ପଳଉଛି ଅଟୋମେଟିକ୍।
ନେଇ ପଳଉଛି।
କ'ଣ ହେଇଛି କହିଦିଅ।
କରେ ନାହିଁ।
କରେଣ୍ଟ ନାହିଁ, କରେଣ୍ଟ ନାହିଁ ମାନେ ଇନଭର୍ଟର ତ ହବନି, ବେତାଳିଆ ହେଇଯିବ।
କଣ?
ଛାଡ଼ିଦିଅ। ଶାଗ ପଡ଼ିଆ।
ଯାଅ ପଡ଼ିବ।
ଭାଇଙ୍କ ମୁଁ ଚାଲୁ।
ଶାଗ ଉପାଡ଼ିବୁ। ଦେଖ, ଏୟାର ଫେୟାର ନଥିଲେ କ'ଣ ହେଲା, ଆମର ଶୁଭଲକ୍ଷ୍ମୀଙ୍କୁ ଅଛନ୍ତି ତ, ଆଉ ତାଠୁ ବଡ଼ କଥା କ'ଣ ଅଛି? ଆଉ ଦେଖ, ବନେଇଦେଲେ ସାଙ୍ଗେ ସାଙ୍ଗେ। ଦେଖ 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 ଦେଖ, ଦେଖୁନ, ଆମ ପିକୁ ଥିଲେ କହିଥାନ୍ତା, ଦେଖୁନ।
ସେ କଣ କହିଲା କାଲି?
ଆଜ୍ଞା।
ସେ ଯାଇଥିଲା, ଏ ଯୋଉ ମଶା କାମୁଡୁଥିଲା ହେଲା।
ହଁ ହଁ
ଏ ମାମା, ମଶା କାମୁଡୁଛି। ସେ କହିଲା, କଣ କରିବା? ଏ ଦେଖୁନ।
ଦେଖୁନ ଦେଖୁନ ଦେଖୁନ।
ସେ ଗୋଟେ ପୁରା ଫାଷ୍ଟ।
ତା ଯୋଉ ମୁହଁ ଷ୍ଟାଇଲଟା ଦେଖିବେ ଭାଇ।
ଭାରି ସୁନ୍ଦର ଲାଗିବ।
ଦେଖୁନ, ବାহ!
ଭଲ କ୍ରିସ୍ପି ହେଇଛି।
ଟେଷ୍ଟି ଅଛି, ବଢ଼ିଆ ଲାଗୁଛି।
ଭଲ ଲାଗିବ।
ସେଇଟା ଏଥିରେ କରିଥିଲେ ପୁରା କଡ଼କଡ଼ ଲାଗିବ, କ୍ରିସ୍ପି ଲାଗିବ।
କୋଉଥିରେ? ସେଥିରେ ଆଳୁ ବି ହେଇଯାଉଛି ସେମିତି, ଆଳୁ ବି କ୍ରିସ୍ପି ହେଇଯାଉଛି, ସିଝିବାକୁ ପଡୁନି। ଆଉ
ଛାଣିଦେଲ ଦେଖିଆ।
ଏବେ ଟିକେ ପାଣିରେ।
ହେଲା ଆଉ ସେଥିରେ ହେଇଥାନ୍ତା, ଏଥିରେ ହେଲା।
ବାମ୍ଫ ଦେଇଥିଲ?
ଭାଇ, ସେଥିରେ ହେଇଥାନ୍ତା, ଏଥିରେ ହେଲା ଆଉ।
ବଢିଆ ହେଲା।
ଡାଇରେକ୍ଟ।
ବିନା ବାମ୍ଫରେ।
ଦେଖିଆ, ଏଇଟା ସେ ପାମ୍ପଡ଼ ଏତେ ବଡ଼ ହେଇଯାଉଛି।
ହଁ, ଆଉ ଟିକେ ପକେଇଦେବ।
ଏ ଯୋଉ ହଁ, ଭଲ ଲାଗେ।
ଏଇଟା ଭଲ ଲାଗେ।
ହଁ।
ଆମର ଦେଶୀ ଫ୍ରେଞ୍ଚ ଫ୍ରାଇସ୍ ଆସିଗଲା। ଦେଶୀ, ଏଟା ହେଉଛି ଦେଶୀ ଷ୍ଟାଇଲ୍। ସେଟା ପ୍ରୋସେସଟା ବିଦେଶୀ ଷ୍ଟାଇଲ୍। କ'ଣ କରିବା, ଆମର ଲାଇନ୍ ନାହିଁ ଆଉ। କିନ୍ତୁ ଯେହେତୁ ଆମର ଶୁଭଲକ୍ଷ୍ମୀ ଇଚ୍ଛା କରିଛନ୍ତି ଆଜି ଖାଇବାକୁ ଦେବେ, ଦେଇଦେଲେ।
ଏଇଟା କେମିତି ହେବ ଜାଣିଛ? ଏଇଟା କାଟିକିରି ହାଫ୍ ବଏଲ୍ କରିକି ତାକୁ ଡ୍ରାଏ କରିବ ହେଲା। ଡ୍ରାଏ କରିବ, ଡ୍ରାୟରରେ ଡ୍ରାଏ କରିକି ତାକୁ ଛାଣିଲେ ସେ ତାପରେ ଫୁଲି ଫୁଲିକା ଯିବ।
ଆଗେ ଥରେ ଛଣା ହବ।
ଆଉ କର ଟିକେ ଟିକେ ହାଲକା।
ବଢ଼ିଆ ଲାଗିବ ତାପରେ।
ଯୋଉ ଆମେ ଖାଉନାହାନ୍ତି କି ଯୋଉ ଏଠି ହୋଟେଲରେ ଆମେ
ଆସିଗଲେ ରେ। ତମେ କୁଆଡ଼େ ଆଜି ଯାଇଥିଲ କି ଏମିତି ସୁନ୍ଦର ହେଇ ପରି ହେଇକି?
ପରି କଣ ପାଇଁ?
ସ୍କୁଲରୁ ଆଣିକି ଆସିଲି।
ନା।
ଆଉ?
ଦୁନା, ମୁଁ ଏଇ ଡ୍ରେସଟା ମୋ ସ୍କୁଲ ମୋ ମ୍ୟାମ୍ କହିଛନ୍ତି ଏଇ ଡ୍ରେସଟା
ରେଡ୍ କଲର ଯୋଉ ଇଏ ପାଇଁ, ଖ୍ରୀଷ୍ଟମାସ ପାଇଁ ରେଡ୍ କଲର ପିନ୍ଧିକି ଆସିବାକୁ କହିଥିଲେ।
ହୁଁ। ଆଚ୍ଛା, କହିଥିଲେ କି? ସେଇଥିଲାଗି ପିନ୍ଧଛ କିଲୋ? ହଁ, ମାମୁଙ୍କୁ ମାମୁଙ୍କୁ ଭେରି ଗୁଡ୍। ମାଇଙ୍କୁ? ଓଫ, ବାବାଙ୍କ ସାଙ୍ଗରେ ଆସିଲ କିନ୍ତୁ ବାବାଙ୍କୁ କରିନଥିଲ କି ନମ?
ନା।
ଟିଫିନ ଖାଇଛ ନା ନାଇଁ ସ୍କୁଲରେ?
ନାଇଁ।
ଟିଫିନ ଖୋଲା ଯାଉ, ଦେଖିବା ଧରା ପଡିବ ସ୍କୁଲକୁ ଟିଫିନ ନେଇକି ଯାଉଛ।
ସେବା ନାଇଁ କହିସାରିଲେଣି।
ଖାଉନ କଣ ପାଇଁ? ବ୍ୟାଗ
ମୁଁ ଶାଗଟା କରିବି ପୁଣି ଗଲେ।
ବ୍ୟାଗ କାଇଁ? ବ୍ୟାଗ।
ରେଡି। ଚା ପିଇଲେ ଭଲ ଲାଗିଲା। କଣ ଖାଉଛ କି?
ପାପଡ଼।
କିଏ ଦେଲେ? ସ୍କୁଲ ଟିଫିନ ଖାଇଛ ନା ନାହିଁ? କାଇଁ ଖାଇଲାନି? କଣ ଦେଇଛନ୍ତି ମମି?
ମୁଁ ଖାଇସାରିଲେ ଦେଖିବି।
ଖାଇସାରିଲେ ଦେଖେଇବ? କାଇଁ ତମେ ଖାଉନା, ଏଠି ଆଣିକୁ ଆସିଛ ଦେଖେଇବା ପାଇଁ? ହୁଁ, ଖାଉନା କାଇଁ? ମୁଁ ଦେଖିନି ତା ବ୍ୟାଗରେ କଣ ଅଛି।
ମୁଁ ବି ଦେଖିବି, ତମକୁ ଦେଖେଇବି ମୁଁ।
କଣ ହେଇ ଦେଖିବା, କଣ ନେଇଥିଲା ଆଜି? ଖାଇନା ଖାଇନା କାହିଁକି? ସେ କୋଶ୍ଚିନ୍ଟା ମୁଁ ତାପରେ ପଚାରିବି। ଓ ଷ୍ଟାଇଲରେ ଯୋଉ ଓପେନ୍ କରୁଛ, ସାଡ଼େ କାହାକୁ ଅନେଇଛ ଲୋ? ଭାବୁଛ ଗୋଟେ କଣ? ଓ ବୋଉ ଫଟୋ ଦେଖୁଛ? ହଁ, କଣ କଣ ଦେଇଥିବେ ସେଇ ଦେଇ ଦେଇ ଟିକେ ଦେଇଥିବେ ଆଉ କାକୁଡ଼ି ଟିକେ।
ନା, କାକୁଡ଼ି ଦେଇନାହାନ୍ତି। ଖାଇଛି।
ଦେଖିଆ।
ଖାଇ ଦେଇଛି ସବୁ।
ତମେ ଖାଇ ଦେଇଛ ସବୁ? ହୁଁ।
ଏଇଗୁଡ଼ା କଣ ଖଜୁରୀ କି?
ଖଜୁରୀ ତା
ମାନେ ଖାଇନାହାନ୍ତି।
ସେ ତାକୁ ଛଡେଇକି ତା ମା ଦେଇଛି, କିନ୍ତୁ ସେ ଖାଇନି ଆଉ।
ମଞ୍ଜିଟାକୁ ଛଡେଇକି ଦେଇଛି, ସେ ତାକୁ ଚକୁଟି ଦେଇଛି।
କଣ ଚାଲିଛି ଏପଟେ? ମୁଗ ଡାଲି। ଓ ଦେଶୀ ମୁଗ ଡାଲି। ମୁଗଟା ଦିଆହବ, ଚାଲିବ ଆଉ। କାହିଁ ଏମିତି କୁନ୍ଥଉଛ ବୋଉ? ତ ବୋଉକୁ ଟିକେ ଶକ୍ତି ଦେ। କିନ୍ତୁ କୁନ୍ଥେଇଲେ କେମିତି ଚାଲିବ? ଏ ବୋଉ, ବୋଉଲୋ, ମା, ତୁମେ ମା, ତୁମେ ସର୍ବଶକ୍ତିର ଆଧାର ମା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା, ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। ଦଉନୁ ତାକୁ ଟିକେ ଶକ୍ତି ଦଉନୁ, କୁନ୍ଥଉଛି। ମା ଗୋ, କଣ ରେ, ଖାତିରି କରୁନା କି ମୋ ଗୀତକୁ? ଏଇଟା କଣ ଲୋ? ଏଇଟା କି?
ଗୋଟିଏ ଖାଇନି।
ଆସିଗଲା ବାରି କଲରା। ଏଇଆ ମନୋଜ ଆଜି ନାହିଁ ଆମର, ମାନେ ଆପଣଙ୍କର ଛୋଟୁ ଭାଇ। ଛୋଟୁ ଭାଇ ଆଜି ନାହାନ୍ତି ଘରେ, ଯାଇଛନ୍ତି ଟିକେ ବାହାରକୁ। କାହିଁ ଯାଇଛନ୍ତି ତାଙ୍କ ଭ୍ଲଗ୍ ପହିଲେ ଆପଣ ଜାଣିପାରିବେ। ଖାଲି ଏତିକି ଜାଣନ୍ତୁ, ମେଡ଼ିକାଲ ଯାଇଛି। ବୋବାଲିଆ ଦଳା ଗୋଟେ ହେଲା। ବିଶ୍ୱାସ କରନ୍ତୁ, ଏଇଭଳିଆ ଦଳା ଗୁଡ଼ା ଏତେ ଟେଷ୍ଟ ଲାଗେ, କିଛି ନଥିବ, ହାଲକା ଫୁଲକା ଟିକେ। ହ୍ୟାଲୋ ବୋଉ, କ'ଣ କରୁଛୁ ତୁ କହନି? ହଁ।
ତୁ ରାଇତା କରୁଛନ୍ତି।
ମୁଁ ଖାଇବା ସରିଲାଣି।
ଆଉ ମୁଁ କଣ ଆଉ ଏରା ଇଏ କଲା ଜିନିଷ ଯେ ମୁଁ କଣ କରିଦେବି, ଖାଇନା ହେଇଯିବ।
କଞ୍ଚା ଖାଇବ କି?
ବୋଉ ହାତ ରାଇତା ଟିକେ ଭଲ ହୁଏ ହେଲା। ତମେ ରାଇତାଟା ଶିଖୁନା।
ଶିଖୁଛି।
ହୁଁ। ବାରି ଧଣିଆ ପଡ଼ିଗଲେ ତାପରେ ଦଳାର ଟେଷ୍ଟଟା ଆସିଯିବ ଆଉ। ମାନେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଘର ଖାଦ୍ୟ, ଦେଶୀ ବାଇଗଣ ଟମାଟୋ ଦଳା, ଦେଶୀ ଚାଉଳ, ଦେଶୀ ମୁଗ ଡାଲି,
ଦେଶୀ କଲରା ଆଳୁ ଭଜା।
ଦେଶୀ କଲରା ଭଜା। ବାସ୍, ଆଉ ଗୋଟେ ଆଇଟମ୍ ଆସିଲା।
ଦେଖିନି।
ଶାଗ ରାଇ।
ହେଲାନି।
ଶାଗ ରାଇ ବି ସାର ନାହିଁ, ପିଓର ଖତରେ ତିଆରି ହେଇଛି ଏ ଶାଗ। ନା ଏତେ ବୁଦ୍ଧି ତୋର କୋଉଠି ହେଲା? ଏତେ ବୁଦ୍ଧିଆ କେମିତି ହେଲ? କଣ ଦେଶୀ ଅଣ୍ଡା ଖାଉଥିଲ?
ବଡ଼ ମାମୁଁ।
ହଁ।
ସେ ରାଇତାରେ ବୋଇତାଳୁ ପଡ଼େ ଆଉ ଶାଗ ରାଇ ପଡ଼େ। ସବୁ ପକାନ୍ତି। ଆଉ
ତମକୁ କିଏ ଡାକିଲା କହିବାକୁ?
ମୂଳା ପଡ଼େ।
ତମକୁ କିଏ ଡାକିଲା କହିବାକୁ? ସେଠି ବହିପତ୍ର ଫୋପାଡ଼ି ଦେଇକି ଆସ।
ଖାଇବ ନା? ଖାଇବ ନା? ନିଅ ଟିକେ।
ଟିକେ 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 ଟେଷ୍ଟ କଲ, ଠିକ ଠାକ ଅଛି ନା ନାଇଁ?
ଟେଷ୍ଟଟା ଅଛି।
କୋଉଟା ଖାଇବ?
କଲରା, ଶାଗ ରାଇ।
ଶାଗ।
ଭେରି ଗୁଡ୍। ମୋ ଭାଣିଜୀ ଭଳିଆ ଭାଣିଜୀ କଣ ଦୁନିଆରେ ଅଛନ୍ତି? ନାହାନ୍ତି। କାହିଁ ନାହାନ୍ତି? କାହିଁକିନା ସେ ସୁନା ପିଲା, ସେ ଏମିତି ଖାଇବେ ତ ମୁଁ ଫିଲ୍ ହେବା ଦେବେନି ସେ ଖାଉଛନ୍ତି ବୋଲି। ନିଅ, ଆଉ ଟିକେ ନିଆ, ଆଉ ଟିକେ।
ଆଉ ଟିକେ। ଦେଖୁନ କେମିତି ବହିପତ୍ର ଛିନଛତ୍ର କରି ପକେଇଛନ୍ତି ଟିଫିନ। ଶାଗଟା ଖାଇକି କୁହ, ବୋଉ କହିଲେ ହେଇଛି ନା ନାଇଁ।
ଆଉ ଟିକେ ହବ, କିନ୍ତୁ ଭଲ ଲାଗୁଛି। ଆଉ ଟିକେ ହବ ବୋଉ।
ଟିକେ ଶାଗ ଦିଅ ତମ ପାଟିରେ।
ବାସ୍ନାଟା ଅଛି।
କହୁଛନ୍ତି ଆଉ ଟିକେ ହବ।
ମତେ ଆଉ ଟିକେ ଭାତ ଦବ?
ହଁ, ଦଉଛି।
ମାମାଣି ଖାଇକି ଧୂଆଁ କରିଦବୁ ଏବେ।
ଶାଗ ନିଅ, ଶାଗ ନିଅ।
ଧୂଆଁ କରିଦବୁ ବା, ତ ଅଟିବନି ଏବେ। ମାମାଣି ଖାଇ ଧୂଆଁ କରିଦବୁ।
ଧୂଆଁ କରିଦବ ତ?
ମା, ଧୂଆଁ କରିଦବ ନା?
2,000 years later.
ତ ସାଙ୍ଗମାନେ, ଆପଣମାନେ ମୋତେ ଦେଖିଥିଲେ ଲଞ୍ଚ ଟାଇମ୍ରେ। କେତେବେଳେ ଦେଖିଥିଲେ?
Lunch time.
ମୁଁ ଲଞ୍ଚ ସାରିଥିଲି, ଆପଣମାନେ ମୋତେ ଦେଖିଥିଲେ। ଲଞ୍ଚ ସାରିଦେଇକି ମୁଁ ପଳେଇଲି। ମାତ୍ର 8ରୁ 9 ଘଣ୍ଟା ଡ୍ୟୁଟି କରିକି, ଡ୍ୟୁଟି ସାରିକି ରିଟର୍ନ ଆସିକି ଡିନରରେ ପହଞ୍ଚିଗଲି। ଟାଇମ୍ ହେଇଗଲା 11:15। ତ 11:15ରେ ଆମର ଶୁଭଲକ୍ଷ୍ମୀ ମୋ ପାଇଁ ଗରମା ଗରମ ଆଇଟମ୍ ବନେଇକି ଦେଉଛନ୍ତି ଖାଇବା ପାଇଁ। ସାଙ୍ଗରେ ଅଛି ଫ୍ରେଞ୍ଚ ଫ୍ରାଇସ୍, ଯୋଉଟାକୁ ଆମ ଭାଷାରେ ଆମେ କହୁ କଞ୍ଚା ଓଡ଼ିଆରେ ଆଳୁ ଭଜା ହେଲା।
ଆଳୁ ଭଜା।
ସାଙ୍ଗରେ ଅଛି
କଣ କହୁଛନ୍ତି ବୁଝିପାରିବିନି।
ମାନେ ସାଙ୍ଗରେ ଅଛି ଯୋଉଟାକି ୱିଦାଉଟ୍ କେଶର। ସାଙ୍ଗରେ ଅଛି ଶୁଖୁଆ, ଯୋଉଟାକି ଆମ ଭାଷାରେ ଟୋଟାଲ ରାବଲ ଶୁଖୁଆ ହେଲା। ରାବଲ ଶୁଖୁଆକୁ ଟମାଟୋ ପୋଡ଼ା, ଆଉ ସାଙ୍ଗରେ ଅଛି
ବାଇଗଣ ପୋଡ଼ା ଚୁଲିରେ।
ଦଳା ଦଳି ହବ। ଏଠି ଅଛି
ଧନିଆ ପତ୍ର।
ଏଠି ଅଛି
ଲଙ୍କା, ବାଡ଼ି ଲଙ୍କା।
ବାଡ଼ି ଲଙ୍କା। ତ ଏ ହେଉଛି ଆମର ଇଂଲିଶ ଆଇଟମ୍ ଗୁଡ଼ା ମୁଁ ସବୁ କହିଦେଲି, ଶୁଖୁଆ, ଫ୍ରେଞ୍ଚ ଫ୍ରାଇସ୍, ଡ୍ରାଏ ଫିସ୍। ଏଟା ବେଶୀ ହାର୍ଡ ଇଂଲିଶ ହେଲା। ଆମ ଇଂଲିଶ ଶୁଖୁଆ ହେଲା, ଆଉ ୱିଦାଉଟ୍ କେଶର ମାନେ ହେଇଗଲା ଇଂଲିଶ ହେଲା। ତ ଏବେ ଆମେ କରିବା ଡିନର ମିଶିକି। ଶୁଭଲକ୍ଷ୍ମୀ ଅପେକ୍ଷା କରିଛନ୍ତି। ଆଜି ଆମେ ମିଶିକି ଡିନର କରିବା ଆଉ ଭିଡ଼ିଓଟିକୁ ସୁନ୍ଦର ଭାବରେ ଆମେ ଏଣ୍ଡ କରିବା, କାହିଁକିନା ଯେହେତୁ ମୁଁ ମଝିରେ ନଥିଲି, ବହୁତ ଗୁଡ଼ିଏ ଜିନିଷ ମୁଁ ଭିଡ଼ିଓ କରିପାରି ନାହିଁ। ସେଇଟା ଆପଣମାନେ ଆମର ଲାଇଫ୍ ଅଫ୍ ମନୋଜ ଚ୍ୟାନେଲ୍ ଯାଇ ଦେଖିବେ, ଆଜି ପଡ଼ିବ। ଗରମା ଗରମ ଆଳୁ ପୁରା ଧୂଆଁ ବାହାରୁଛି, ଚୁଲିରୁ ଆସିକି ପହଞ୍ଚିଛି, ଦଳାଟା ହେବ। ତ ଆସିଗଲା ଆମର ସ୍ପେଶିଆଲ ଆଇଟମ୍, ସାଙ୍ଗରେ ଶୁଖୁଆ ଆଳୁ। ଆଉ କ'ଣ ଦରକାର କହୁନା? ଆଉ ଦରକାର ନା, ଆଉ ଦୁଇଟା ଜିନିଷ ଅଛି, ସେଇଟା ଦେଖେଇବି। ତ ଏଇ ଯେଉଁ ପାଗଟା, ସିରିୟସଲି ଆପଣମାନେ ଯେ ଖାଇଥିବେ ତ ଜାଣିଥିବେ। ଆଉ ସାଙ୍ଗରେ ଆସିଗଲା ଆମର ଆଳୁ ଭଜା, ରସୁଣ ଟିକେ ଟିକେ ଛୁଙ୍କ ହେଇ ପଡ଼ିଛି ସାଙ୍ଗରେ। ଏଇଟା ହେଉଛି ମୋର ମେନ୍ ଆଇଟମ୍। ତମେ ଆସ, କୁହ ଖାଇବାକୁ କେମିତି ଲାଗିବ ଏବେ ତମେ କୁହ, ମୁଁ କହିବିନି। ଏଇଠି ଲୁଣ ଅଛି, ଲୁଣ ଟିକେ ଦିଅ। ଆସ ଆଉ ଗୋଟେ। ବହୁତ ସୁନ୍ଦର।
ଶୁଖୁଆ ବୋଉ ପୁଣି ପଛରେ ପଡ଼ିଲେ ତମ ପାଇଁ। କହିଲେ ସିଏ କହିଛି, ସିଏ ଖାଇଛନ୍ତି ମାନେ ଇଏ ଖାଇବ। ମନୋଜଙ୍କ ଚ୍ୟାନେଲରେ ଯାଇ ଦେଖିବ।
ପାଗ
ପୁରା ମସ୍ତ କରି ଖାଇଛନ୍ତି। ଜହ୍ନି, ବାଇଗଣ, ଟମାଟୋ, ଆଳୁ ଗରମ ଗରମ, ଶୁଖୁଆ ଗରମ ଗରମ ଦଳିକି ପୁରା ଖାଇଲେ ମଜା କରି।
ମୁଁ ଡ୍ୟୁଟିରେ ଥିଲି, ମୋତେ ଫୋନ୍ କଲେ। ମୋ ଛୁଆ ଆସିଲେଣି? ହଁ, ବାହାରକୁ ଯାଇଥିଲେ। ଆଉ କ'ଣ ଖାଇଲେ? ଖାଇଲେଣି ନା ଏବେ ଖାଇ ବସିବେ। କହିଲି, କ'ଣ ଖାଇବା କରୁଛ? ନାଇଁ, ତମେ ଶୁଣନି, ତମେ ମୋତେ କହିବ, ତମେ କରିକି ମୋତେ ଦିଅ। ମୁଁ କୋଉଠୁ ଆଣିବି ସେତେବେଳକୁ? ମୁଁ ତ ସେତେ କଥା କିଛି କହିନଥାନ୍ତି। ତାପରେ ମୁଁ କହିଲି, କ'ଣ ହେଇଛି? ନା ଏଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି। ମୁଁ କହିଲି, ଆଉ ମୁଁ ଡ୍ୟୁଟି ଆସିଛି, ସେ ସବୁ ଖାଇଛନ୍ତି, ମୁଁ ଖାଇବି।
ମୁଁ କଣ ମଣିଷ ନୁହଁ?
ମୁଁ କଣ ମଣିଷ ନୁହଁ? ଏମିତି ମଜାରେ କହିଦେଲି, ଦେଖିଲା ସିରିୟସଲି କରିଦେଇଛନ୍ତି ତିନିଟା ଆଇଟମ୍। ଆଉ
ରସୁଣ କଞ୍ଚା ଲଙ୍କା।
French fries, French fries.
ପାଟିରେ କେମିତି କରୁଛ? ନହେଲେ ଇଂଲିଶଟା ବାହାରୁନି।
ଆମେ ସେ ଓଡ଼ିଆ ଆଳୁ ଭଜା ଖାଇଥିଲେ, ମୁଁ ଫରେନ୍ ଇଂଲିଶ ଆଳୁ ଭଜା। ଆମେ ଓଡ଼ିଆ ଚାଷୀ ଘର ଛୁଆ, ଆଳୁ ଭଜା ବୁଝିପାରୁଥିବେ ଆଉ।
ଫୁଟା ଚିରା ପିନ୍ଧିଛ।
ଛୋଟ ମୋଟ ଜିନିଷ ସମସ୍ତଙ୍କର ଅଛି, ବାକି କିଏ ଦେଖାନ୍ତିନି।
ନା, ତମେ ଡ୍ରେସ୍ ପିନ୍ଧିକି ପଳେଇଥିଲ ତ ଭାବିଥିଲ ଦେଖାହବନି, ଆଉ ଭୁଲରେ।
ଶୁଣ, ସେମିତି ବି ଦେଖିବାକୁ ଗଲେ ସମସ୍ତଙ୍କର କାହାର କାହାର କିଛି ନା କିଛି ଏମିତି ଥାଏ।
ହଉ।
କିଏ ଦେଖାନ୍ତି, କିଏ ଦେଖାନ୍ତିନି, ରାଇଟ୍? ଆମେ ଭାଇ ନର୍ମାଲ ଲୋକ, ଆମର କ'ଣ ଅଛି? ତମେ ଯଦି ଏମିତି ମଜା କରି ହସୁଥିବ, ତମ ମୁହଁରେ ଟିକେ ହସ ଆସୁଥିବ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମୁହଁରେ ଟିକେ ହସ ଆସୁଥିବ। ଆମେ ଦରକାର ପଡ଼ିଲେ ଏଇ ଛୋଟ କଣାଟାକୁ ଟିକେ ବଡ଼ ବି କରିପାରୁ। ତମମାନଙ୍କ ମୁହଁରେ ହସ ଦେବାକୁ ଆମେ ଏଇଟାକୁ କଣା କରିଦେଇପାରୁ। ଆଉ ଏ ବିଷୟରେ ମୋ ବୋଉ ଜାଣିଲେ କହିବ, ନାଇଁ, ନୂଆ ଗଞ୍ଜିଟେ ନିଆ। ଆଉ କ'ଣ କହିବ, ଆମର ଆଜି ଏଇ କୁନି ଛୋଟ ମୁନି ବ୍ଲଗ୍ଟି କେମିତି କ'ଣ ଲାଗିଲା?
ନିଶ୍ଚିନ୍ତ ଜଣେଇବେ।
ଯିଏ ଦେଖୁଛନ୍ତି ସିଏ କହିବେ ନା, ମୁଁ ତମକୁ ପଚାରିଥିଲି କ୍ୱେଶ୍ଚିନ୍ଟା।
ହଁ, ମୁଁ ସେଥିପାଇଁ କହିଲି ବା।
ଆଚ୍ଛା, ହଉ।
ନିଶ୍ଚିନ୍ତ ଜଣେଇବେ।
ହଉ, 8-10 ଦିନ ଛୁଟି ପାଇଁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଯେମିତି ମୋର ଚାକିରି ରେ ନାହିଁ, ମୁଁ ଘରେ ଥିଲା ଭଳିଆ ଲାଗୁଛି। ସେ ଯୋଉ ଶନିବାରିଆ ଆସିକି ସୋମବାରିଆ ଯିବ, ହୋ ଗୋଟେ ରାତିରେ ଆସିକି ପହଞ୍ଚିଲୁ, କେବଳ ସଣ୍ଡେଟା ରହିବୁ। ସେ ଯୋଉ ସଣ୍ଡେ ସକାଳ ହବ ତ ମୋର ଟେନସନ ପଶିଯିବ, ଆଜି ରାତି ହେଲା ବେଳକୁ ମୁଁ ପୁଣି ସକାଳୁ ଉଠିକି ଯିବି।
ସେ ଟେନସନ ଏବେ ନାହିଁ। ସତା ପରେ ଇଏ ସମୟ ବି
କଷ୍ଟ କୁହନା ଯୋଉ ଚଲା ଯାଏଗା।
ପଳେଇବ। ସେଥିଲାଗି କୁହନ୍ତି କି ଯାହାର ଅଧିକ ଦୁଃଖ ଥିବ, ତାକୁ ଏଇ ପଏଣ୍ଟଟା କହିବ, ଇଏ ସମୟ ବି ପଳେଇବ। ସେ ଟିକେ ତ ହେଲେ ନ୍ୟୁଟ୍ରାଲ ହେଇଯିବ। ଯିଏ ଅଧିକ ଖୁସିରେ ଥିବ, ତାକୁ ଏମିତି କହିବ, ଏ ସମୟ ବି
ହଁ ଯେ ଛୁଟିଟା
ପଳେଇବ। କାହିଁ କହିଲ? ସେ ଅତ୍ୟଧିକ ଖୁସି ଯୋଉ ହେଇଥିବ ନା, ଟିକେ ଥମିଯିବ। ନାଇଁ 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 ନାଇଁ, ଭଗବାନ ସୁଖ ଦୁଃଖ ସୁଖ ସବୁ ଦେଇଛନ୍ତି, ତାକୁ ଆରାମରେ ନେଇବାର ଅଛି। ନା କି ସୁଖରେ ଅତ୍ୟଧିକ ସୁଖୀ ହେବା ନାହିଁ, ଦୁଃଖରେ ଅତ୍ୟଧିକ ଦୁଃଖୀ ବାସ୍, ସବୁବେଳେ ଭଗବାନଙ୍କୁ Thank you କହିକି ନ୍ୟୁଟ୍ରାଲରେ ରହିବାର ଅଛି।
ହବା ନାହିଁ। ନ୍ୟୁଟ୍ରାଲ।
ତ ଏବେ ତମେ ଭାବ ଯେ ତମର ସ୍କୁଲ ଆଗକୁ ଅଛି, କିନ୍ତୁ ଏ ସମୟଟାକୁ ଏନ୍ଜୟ କର।
ନା, ମୁଁ ଭାବିନି।
ସମୟଟାକୁ ଏନ୍ଜୟ କର, ସମୟଟାକୁ ଏନ୍ଜୟ କର, ବାସ୍, ଏନ୍ଜୟ ଟୁଡେ।
କର।
अपनी हर दिन ऐसे जियो जैसे कि आखिर हो। ବୁଝିପାରୁଛ ନା? ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ଜୀବନ ପ୍ରତ୍ୟେକ ଦିନ ଏମିତି ବଞ୍ଚିବାର ଅଛି ଯେମିତି ଆଜି ହିଁ ଆମର ଶେଷ ଦିନ। ତେଣୁ ଏନ୍ଜୟ କରିଚାଲ। କାଲି କେହି ଦେଖିନି, ରାତି ପାଇବା କେହି ଦେଖିନି। ରାଇଟ୍? ଠିକ୍ କହିଲି ନା ନାଇଁ? ଠିକ୍ କହିଲି ନା? ମୋ ଫଣ୍ଡା ଭାଇ ଏଇଟା, ମୁଁ କ୍ଲିଅର କହୁଛି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏନ୍ଜୟ କର। କାହା ମନରେ ଦୁଃଖ ଦିଅନି, କାହାକୁ କଷ୍ଟ ଦିଅନି, ନିଜେ ଏନ୍ଜୟ କର। ଆଉ ତମ ଏନ୍ଜୟ ଦେଖି ଯଦି ଆଉ କାହାକୁ କଷ୍ଟ ଫିଲ୍ ହଉଥିବ, ସେଥିପାଇଁ ଭାଇ ଆମକୁ କ୍ଷମା କରିବ, ଆମେ କହିପାରିବୁନୁ କିଛି। କିନ୍ତୁ ଆମେ ଆମ ଲାଇଫକୁ ବିନ୍ଦାସ, ସମସ୍ତଙ୍କ କଥା କହୁଛି, ନିଜେ ଖୁସିରେ ରୁହ, ଅନ୍ୟକୁ କଷ୍ଟ ଦିଅନି। ଆମର କୌଣସି
ଯେତେବେଳେ ଯାହା ମିଳୁଛି ସେଥିରେ ଖୁସି ରହିବା।
ଆମର କୌଣସି କର୍ମରେ ଅନ୍ୟକୁ ଦୁଃଖ ନ ଦଉ, ଆମର କୌଣସି କଥାରେ ଆଉ କାହା ମୁହଁର ହସ
ନହେଲେ
ନ ଛାଡ଼ି ଯାଉ। ତେଣୁକରି ଆମେ କୋସିସ କରିବା ଆମ କଥାରେ ଆପଣ ହସନ୍ତୁ,
ତମ ତଣ୍ଟି ପଡିଗଲାଣି ଥଣ୍ଡା।
ଆପଣଙ୍କ କଥାରେ ଆମେ ହସୁ। ହେଲା, ଖୁସି ବାଣ୍ଟି ଚାଲିବା, ବଢି ଚାଲିବ, ଆହୁରି ବଢି ଚାଲିବ, ନା କଣ?
ଠିକ।
ତ ଆଜିର ଏଇ କୁନି ମୁନି ଚୁନି ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
କହିବେ। ଥଣ୍ଡା କେମିତି ପଡୁଛି ସେଟା ବି କହିବେ।
ମତେ କିନ୍ତୁ ଥଣ୍ଡା ହେଇଯାଇଛି। ଆଉ ଭିଡ଼ିଓ ଯଦି ଟିକିଏ ହେଲେ ଭଲ ଲାଗିଥିବ, ଲେଖିଦେବେ ବହୁତ ବଢିଆ ହେଇଛି।
ନା ନା ଆପଣମାନଙ୍କ
ଆମ ଶୁଭଲକ୍ଷ୍ମୀଙ୍କର ଏଇ ସ୍ମାଇଲଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ସ୍ମାଇଲ ଛାଡ଼ି ଦେଇଦେବେ, ନା କଣ?
ହଁ।
ଆଉ ଏମିତି ଲାଗିଥାନ୍ତୁ। ଆଉ ଆପଣମାନେ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ମୋତେ ଶୁଣୁଛନ୍ତି, ଆପଣମାନେ ନିହାତି ଟ୍ରୁଲି ଆମ ପୁରା ଆମ ଏଇ ପୁରା ଆମ ପାଖ ଲୋକ।
ଉଲ୍ଟା ଉଲ୍ଟା ସାଇଡରେ ହାତ ମାରିଦେଲା।
ହଁ, ଏଇ କାହିଁକିନା ବୁଝିଯିବେ।
ଆଉ ଗୋଟେ heart ରଖିଛ କି?
କାହିଁକିନା ଏତେ ଏତେ ଲାଷ୍ଟ ଏତେ ଲାଷ୍ଟ ଯାଏ କେହି ଦେଖିବେନି, ହେଲା?
Viewers ମାନଙ୍କ ପାଇଁ?
ଏତେ ଲାଷ୍ଟ ଯାଏ ୟା ତ ପୁରା ଟ୍ରୁ ଭିଉଅର, ନହେଲେ ଟ୍ରୁ ପୁରା ଏକଦମ ଟ୍ରୁ ଭିଉଅର, ନହେଲେ ଟ୍ରୁ ହେଟର।
Only ପସନ୍ଦ
ସେ ଶେଷରୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଅପେକ୍ଷା କରିଥିବ, କୋଉଠି ମୁଁ ଗୋଟେ ପଏଣ୍ଟ ବାହାର କରିବି ଆଉ ତାକୁ କମେଣ୍ଟ ବକ୍ସରେ ଦେବି। ଆଉ ବାହାର ଯାଇଛି ନା ତମ ପଏଣ୍ଟଟା ଭାଇ ଆଜିର? ଭାଇ ଭଉଣୀ, ଭଉଣୀ ବହୁତ ଭଲ ଭଉଣୀ ମାନେ ବି ଅଛନ୍ତି, ଭଲ ଦଉଛନ୍ତି ନେଗେଟିଭ ବାଲା।
ବଢିଆ ଦଉଛନ୍ତି, ଯୋଉଗୁଡା ସେ ନିଜେ କରୁନଥିବେ, ସିଏ କିନ୍ତୁ ଜଜ୍ କରିବାକୁ ଆସୁଛନ୍ତି ମାନେ ଅଲଗା ପ୍ରକାର।
ସେ ଅନ୍ୟମାନଙ୍କୁ ଜଜ୍ କରି ଆସୁଛନ୍ତି। ଯୋଉମାନେ ଆମର ଟ୍ରୁ ହେଟର, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, thank you. ଆଉ ଯୋଉମାନେ ଆମ ଫ୍ୟାମିଲି, ଦିଲ ସେ ବହୁତ thank you.
Thank you so much.
ଆଜି ଯାଏ ସପୋର୍ଟ କରିକି ଏତେ ବାଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ସମସ୍ତଙ୍କୁ। ଆଉ ଆପଣମାନେ ଏମିତି, ଆପଣମାନେ ବି ଆପଣମାନଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଅନ୍ୟର ଭଲ ଚିନ୍ତା କରନ୍ତୁ, ଆପଣଙ୍କ ସହିତ ନିହାତି ଭଲ ହେବ। ଗୋଟେ ୱାର୍ଡ଼ ନାହିଁ ଯେମିତି, ଆମେ ଯଦି ସମସ୍ତଙ୍କର ଭଲ କାମନା କରିବା, ଆମର ନିହାତି ଭଲ ହେବ। କାହିଁ କହିଲେ? ସେ ସମସ୍ତଙ୍କ ଭିତରେ
ଆମେ ଅଛନ୍ତି ବା।
ଆମେ ବି ଅଛନ୍ତି ଜଣେ ଜଣେ, ବୁଝିପାରୁଛନ୍ତି ତ? ତ ଆଜିର ଏଇ କୁହାଳିଆ କଥାକୁ ଏଇଠି ଏଣ୍ଡ କରି, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଦେଖା ହବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଅଧିକ ଯଦି କହିଦେଇଥିବି, ସେ ଜାଗାଟା କାଟିଦବ ତମ ଆଡୁ, ମୁଁ କାଟିବିନି। ରହିଲି।